ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଅପଡେଟ୍ରୁ। 9 ଲୋକସଭା ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବା ପରେ ବିଜେଡିରେ ବଢୁଛି ଅସନ୍ତୋଷ। କିଛି ବିଧାୟକ ଏବଂ ସାଂସଦ ଦଳ ଛାଡ଼ିଥିବା ବେଳେ ଆଜି କଣ୍ଟାବାଞ୍ଝି ବିଧାୟକ ଆୟୁବ ଖାନଙ୍କ ପୁନଃ ପ୍ରାର୍ଥିତ୍ୱ ଦାବିରେ ତାଙ୍କ ସମର୍ଥକମାନେ ନବୀନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ବାକି ଥିବା 9ଟି ବିଧାନସଭା ଆସନ ପାଇଁ ବଢୁଛି ସସ୍ପେନ୍ସ।
ବିଜେଡିରେ ଟିକେଟ ଟ୍ରବୁଲ, ନବୀନ ନିବାସରେ ଅସନ୍ତୁଷ୍ଟ। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟର 9 ସିଟ୍ରେ ସସ୍ପେନ୍ସ। ଟିକେଟ ଅସନ୍ତୋଷ ନିର୍ବାଚନ ମଣ୍ଡଳୀ ଡେଇଁ ଏବେ ନବୀନ ନିବାସରେ ପହଞ୍ଚିଛି। କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁଙ୍କ ସମର୍ଥକ ତାଙ୍କ ପ୍ରାର୍ଥିତ୍ୱ ପାଇଁ ନବୀନଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟାବାଞ୍ଜିରୁ ବିଧାୟକ ପ୍ରାର୍ଥୀ ଅଜିତ ଦାସଙ୍କୁ ଆୟୁବଙ୍କ ସମର୍ଥକ ବିରୋଧ କରୁଛନ୍ତି। ତେବେ ପ୍ରତିକ୍ରିୟାରେ ଅଜିତ ଦାସ କହିଛନ୍ତି, ଆୟୁବଙ୍କ ସହ ମିଶି କାମ କରିବେ। ଏହା ଭିତରେ ବିଜେଡିର 4 ବିଧାୟକ, 3 ସାଂସଦ ଦଳ ଛାଡ଼ିଲେଣି। ସେମାନଙ୍କ ମଧ୍ୟରୁ 3 ଜଣ ବିଧାୟକ ଓ ଜଣେ ସାଂସଦ ବିଜେପିରେ ଯୋଗ ଦେଇଛନ୍ତି।
ଦୀର୍ଘ 20 ବର୍ଷ ହେଲା ଯେ ପ୍ରକାରର ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ଆୟୁବ ଖାନ ବିଜୁ ଜନତା ଦଳର ସଂଗଠନ କରିଛନ୍, ତାଙ୍କର ପ୍ରତି ଅନ୍ୟାୟ ହେଇଛି। ଆମେ ତାଙ୍କୁ ଦାବି କରୁଛୁ ଯେ ଫିର ଥରେ ତାଙ୍କର ପୁନର୍ବିଚାର କରାଯାଉ।
କୌଣସି ପ୍ରକାର ବିଦ୍ରୋହ ଆମର ନାହିଁ, କିଛି ଥାଇପାରେ ତାଙ୍କର ଭିତରେ ଦୁଃଖ। ମୁଁ ଆଶା ରଖୁଛି ମୋର ବଡ଼ ଭାଇ ମୋତେ ଆଗାମୀ ଦିନରେ ନିଶ୍ଚୟ ସମର୍ଥନ କରିବେ ଏବଂ ସେ ମଧ୍ୟ ମୋ ସାଙ୍ଗରେ ଆଗରୁ ମଧ୍ୟ ଅଛନ୍ତି, ଏବେ ମଧ୍ୟ ରହିବେ, ଆଗକୁ ମଧ୍ୟ ରହିବେ।
ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ପାଇଁ ନବୀନ ନିବାସରେ ଚାଲିଛି ଟିକେଟ କସରତ। ବର୍ତ୍ତମାନର ବିଧାୟକ ଏବଂ ଆଶାୟୀଙ୍କ ଭିଡ଼ ଜମୁଛି। ସେପଟେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାକି ଥିବା 9 ବିଧାନସଭା ଆସନକୁ ନେଇ ଉତ୍କଣ୍ଠା ବଢୁଛି। ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା ହେବ।
ବିଜେପିର ୱେବ୍ ଥିବା ସତ୍ତ୍ୱେ ଶେଷ ପର୍ଯ୍ୟାୟରେ 7ରୁ 7 ଜିଲ୍ଲା ପରିଷଦ ଏବଂ 2ରୁ 2 ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସିମୁଳିଆ ଖଇରା ବ୍ଲକରେ ଆମେ ଜିତେଇଲୁ। ବର୍ତ୍ତମାନ ମୁଁ ଭଲ ଭାବେ ଜାଣିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଠିକ୍ ଡିସିସନ୍ ନେବେ।
ମୁଁ ତ ପ୍ରଥମ ଦାବିଦାର ଅଛି, ଯେହେତୁ ମୁଁ ଆଗରୁ ବିଧାୟକ ଥିଲି, ତେଣୁ ମୁଁ ପ୍ରଥମ ଦାବିଦାର ଟିକେଟ୍ ପାଇଁ।
ନମିନେସନ୍ ଯେଉଁଦିନ ଯେଉଁ ଅଞ୍ଚଳର ଯେଉଁ ଫେଜ୍ରେ ନିର୍ବାଚନ ହେବ ତାର ଯେଉଁ ଶେଷ ତାରିଖ ଅଛି, ସେ ଭିତରେ ଆମର ସକଳ ପ୍ରାର୍ଥୀ ନମିନେସନ୍ ଫାଇଲ୍ କରିବେ।
ବିଜେଡି 2ଟି ପର୍ଯ୍ୟାୟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଗୋଟିଏ ପର୍ଯ୍ୟାୟ ପାଇଁ ଏବଂ ବିଜେପି ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ତାଲିକା ପ୍ରକାଶ କରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେବଳ ବିଜେଡି ନୁହେଁ, କଂଗ୍ରେସରେ ବି କେଁ। ଦିନକୁ ଦିନ ବଢୁଛି କଂଗ୍ରେସର ଟିକେଟ କନ୍ଦଳ। ନିର୍ବାଚନ ମଣ୍ଡଳୀରେ କର୍ମୀ ଏବଂ ନେତାଙ୍କ ମଧ୍ୟରେ ଉତ୍ସାହ ଅପେକ୍ଷା ଅସନ୍ତୋଷ ଦେଖିବାକୁ ମିଳୁଛି। କଂଗ୍ରେସ ଭବନରେ ଏବଂ ନିରଞ୍ଜନଙ୍କ ଘର ଆଗରେ ପ୍ରତିବାଦ ସହିତ ଫେରାଦ ହେଉଛନ୍ତି ନେତା ଓ କର୍ମୀ।
କଂଗ୍ରେସ କଂଗ୍ରେସ ଲଢ଼େଇ, ଦଳ ଭିତରେ ନେତାଙ୍କୁ ବିରୋଧ, ନିରଞ୍ଜନଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଉପରେ ଏଆଇସିସି ମୋହର ମାରିବା ପରେ ଏହାକୁ ନେଇ ଭିଡ଼, ପ୍ରତିବାଦ, ହୋ ହାଲ୍ଲା, ନାରାବାଜି। ଏଭଳି ପ୍ରତିବାଦ ଦେଖିବାକୁ ମିଳିଛି ଦଳୀୟ କାର୍ଯ୍ୟାଳୟରେ। କଂଗ୍ରେସ ବଞ୍ଚାଅ, ଗଠବନ୍ଧନ ହଟାଅ, ଏହି ସ୍ଲୋଗାନ ଦେଇ କଂଗ୍ରେସ ଭବନରେ ଧାରଣାରେ ବସିଛନ୍ତି ବୌଦ୍ଧ ବିଧାନସଭା କ୍ଷେତ୍ରର କଂଗ୍ରେସ କର୍ମୀ। ସେହିଭଳି ବାଲିଗୁଡ଼ାରେ ସିମନ ମଲ୍ଲିକଙ୍କ ପ୍ରାର୍ଥିତ୍ୱକୁ ବି ବିରୋଧ କରିଛନ୍ତି ଦଳୀୟ କର୍ମୀ।
ଶୁଣନ୍ତୁ, ମୋର ସମର୍ଥକମାନେ କ'ଣ ଚାହୁଁଛନ୍ତି ତାହାକୁ ମୁଁ ପ୍ରାଥମିକତା ଦେବି ଏବଂ ମୋ ସମର୍ଥକମାନେ ଯଦି ନିଷ୍ପତ୍ତି ନିଅନ୍ତି କ'ଣ କରିବାକୁ ପଡ଼ିବ, ସେ ଅନୁସାରେ ମୁଁ କରିବି।
ଇଏ ତ ଗଲା କଂଗ୍ରେସ ଭବନ କଥା। ଏବେ ଦେଖନ୍ତୁ ନିରଞ୍ଜନଙ୍କ ବାସଭବନକୁ କିଭଳି ଭିଡ଼ ଲାଗିଛି। ଅନେକ ନେତାଙ୍କ ମନ ବି ମରିଯାଇଛି। ଯୋଗ୍ୟ ପ୍ରାର୍ଥୀ ବାଦ ପଡ଼ିଥିବାରୁ ତାକୁ ନେଇ ପିସିସି ମୁଖିଆଙ୍କ ଆଗରେ ଫେରାଦ ହେଉଛନ୍ତି। ଆଉ କିଛି ନେତା ଓ କର୍ମୀ ମଧ୍ୟ ଆସନ୍ତା ଦିନରେ ଭଲ ପ୍ରାର୍ଥୀଙ୍କୁ କିଭଳି ଟିକେଟ୍ ମିଳିବ ତାକୁ ନେଇ ନିରଞ୍ଜନଙ୍କୁ ଅବଗତ ବି କରାଉଛନ୍ତି। ନିରଞ୍ଜନ ବି କହିଛନ୍ତି ଅସନ୍ତୋଷ ରହିଛି, ନେତା ଓ କର୍ମୀଙ୍କୁ ବୁଝାଯାଉଛି।
ପୂର୍ବତନ ବିଧାୟକ ସମିତି ଦିଆଯିବ। କଂଗ୍ରେସ କେତେ ଦଳ 1000 ପୂର୍ବତନ ବିଧାୟକ ବାହାରିବେ, ସମସ୍ତେ ଟିକେଟ୍ ପାଇବେ। ଆଉ ନୂଆ ଲୋକକୁ ଦେବୁ କେତେବେଳେ? ୱିନେବିଲିଟି କଥା ବିଚାର କରିବୁ କେତେବେଳେ? କି ନୂଆ ଲୋକ ଯାହାର କି ବର୍ତ୍ତମାନ କନଷ୍ଟିଚୁଏନ୍ସିରେ ଯାହା ପ୍ରତି ଅଧିକ ଶ୍ରଦ୍ଧା ଥିବ ସେମାନେ ଟିକେଟ୍ ପାଇବେ।
ପ୍ରଥମ ପର୍ଯ୍ୟାୟ ତାଲିକାକୁ ନେଇ ଆପଣ ସନ୍ତୁଷ୍ଟ?
ହଁ, ସନ୍ତୁଷ୍ଟ। ଆମେ ସନ୍ତୁଷ୍ଟ ଅସନ୍ତୁଷ୍ଟ ହେବାରେ କ'ଣ ଅଛି ଏଥିରେ? AICC ଯାହା ପଦକ୍ଷେପ ନେବେ ଆମେ ତାକୁ ସ୍ୱାଗତ କରିବାର କଥା।
ଆସନ୍ତାକାଲି ବସୁଛି ସିଇସି ବୈଠକ, ହୋଇପାରେ ପ୍ରାର୍ଥୀ ଘୋଷଣା। ଯୋଗ୍ୟ ପ୍ରାର୍ଥୀ କି ଲବି ପ୍ରାର୍ଥୀଙ୍କୁ ଟିକେଟ୍ ମିଳୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜେପିର ବିଳମ୍ବ, ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇ ନଥିବାରୁ ବଢୁଛି ଆଶାୟୀଙ୍କ ଉତ୍କଣ୍ଠା। ସେପଟେ ବିଜେଡି କହୁଛି ଆମଦାନୀ ନେତାଙ୍କୁ ଅପେକ୍ଷା କରିଛି ବିଜେପି, ତେଣୁ ତାଲିକା ଝୁଲି ରହିଛି। ବିଜେପିର ଜବାବ, ବିଜେଡି ତାଲିକାରେ କେତେ ଆମଦାନୀ ନେତା ଅଛନ୍ତି ଦଳ ତାର ହିସାବ କରୁ। ଅନ୍ୟ ଦଳରୁ ଆସୁଥିବା ନେତା ବିଜେପି ପାଇଁ ସମସ୍ୟା ନୁହନ୍ତି, ବରଂ ସମ୍ବଳ ହେବେ।
ସରିଲାଣି ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ବିଜ୍ଞପ୍ତି। ବିଜ୍ଞପ୍ତିର 4 ଦିନ ପରେ ବି ବିଜେପି ପ୍ରକାଶ କରିନି ପ୍ରାର୍ଥୀ ତାଲିକା। ବିଜେଡିର କଟାକ୍ଷ, ଆମଦାନୀ ନେତାଙ୍କ ଉପରେ ନିର୍ଭର କରୁଛି ବିଜେପି। କେବଳ କେତେକ ଆସନକୁ ଛାଡ଼ିଦେଲେ ପ୍ରଥମ ଦୁଇଟି ପର୍ଯ୍ୟାୟ ଭୋଟ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛନ୍ତି ବିଜେଡି ଏବଂ କଂଗ୍ରେସ। ହେଲେ ଏହି କସରତରେ ପଛରେ ପଡ଼ିଯାଇଛି ବିଜେପି। ଏଯାଏଁ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବି ଆସିପାରି ନାହିଁ ବିଜେପିର ପ୍ରାର୍ଥୀ ତାଲିକା। ତେବେ ନେତା କହିଛନ୍ତି ଯେ ବିଜେପି ଏକ ରାଷ୍ଟ୍ରୀୟ ଦଳ, ତେଣୁ ତାଲିକା ପ୍ରକାଶରେ ବିଳମ୍ବ ହେବା ସ୍ୱାଭାବିକ। ମନୋହର ପାରିକରଙ୍କ ଦେହାନ୍ତ ତଥା ଅନ୍ୟ କିଛି କାରଣରୁ ତାଲିକା ପ୍ରକାଶନରେ ବିଳମ୍ବ ହେଉଛି। ତେବେ ଅନ୍ୟ ଦଳରୁ ଆସୁଥିବା ନେତା ଦଳ ପାଇଁ ସମସ୍ୟା ନୁହେଁ ବରଂ ସମ୍ବଳ ହେବେ ବୋଲି ଆଶା କରିଛି ରାଜ୍ୟ ବିଜେପି।
ଆପଣ ଦେଖନ୍ତୁ, ଅପେକ୍ଷା କରନ୍ତୁ। ଏ ଯେଉଁଭଳି ଭାବରେ କୁହାଯାଏ, इंतजार करो, इंतजार का फल मीठा होता है।
କିଛି ଓଭରଡୋଜ୍ ହେବନି। ଆପଣ ଏ ଦଳର ପାଚନ ଶକ୍ତି ବହୁତ ବେଶୀ, ସେଥିପାଇଁ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, କଟକରୁ କଟକ ପର୍ଯ୍ୟନ୍ତ ଗୋଟେ ବ୍ୟାପକ ଅଛି। ହଜମ ଶକ୍ତିରେ କିଛି ଅସୁବିଧା ନାହିଁ।
ସେପଟେ ବିଜେପିର ପ୍ରାର୍ଥୀ ତାଲିକା ବିଳମ୍ବକୁ ନେଇ କଟାକ୍ଷ କରିଛି ବିଜେଡି। ଦଳ କହିଛି ଅନ୍ୟ ଦଳର ଆମଦାନୀ ନେତାଙ୍କ ଉପରେ ନିର୍ଭର କରୁଛି ବିଜେପି, ତେଣୁ ବିଜେପିର ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇପାରୁନାହିଁ। ଜବାବରେ ବିଜେପି କହିଛି ବିଜେଡି ପ୍ରଥମେ ଆତ୍ମସମୀକ୍ଷା କରିବା ଜରୁରୀ। ସେମାନେ ଏଥର କେତେ ନେତା ଆମଦାନୀ କରି ଟିକେଟ୍ ଦେଇଛନ୍ତି ତାହା ବିଚାର କରନ୍ତୁ।
120 ପାଇବେ ବୋଲି କହୁଥିଲେ, ସେ କେଉଁଠୁ ପାଇଥାନ୍ତେ? ଯଦି ଆମେ ବର୍ତ୍ତମାନ ଆମେ ବି ଘୋଷଣା କରିବୁ ନାହିଁ, ତାହେଲେ ତ ବିଜେପି ଲଢ଼ିବ ନାହିଁ ନିର୍ବାଚନ। ଆମେ ଆମର ଚୁପିକି ଆମର ଯଦି ଟିକଟ ଗୁଡ଼ିକ ଆମ ପ୍ରାର୍ଥୀମାନଙ୍କ ପକେଟରେ ଦେଇ ତା ନାଁ ଘୋଷଣା କରିବୁ ନାହିଁ, ଭିତରେ ଭିତରେ ଆମର ଗୋଇନ୍ଦାମାନେ ଯାଇ ତାଙ୍କୁ ନାମାଙ୍କନ ପତ୍ର ଦିନ ଦାଖଲ କରିଦେବେ, ତାହେଲେ ବିଜେପି ତ ନିର୍ବାଚନ ଲଢ଼ିପାରିବନି।
117 ଜିତିଥିବା ଦଳ ଆଜି ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡାଠୁ ଆରମ୍ଭ କରି ଯୋଗେଶ ସିଂ, ନବ ଦାସଠୁ ଆରମ୍ଭ କରିକିରି ଆପଣଙ୍କର ହେମାନନ୍ଦ ବାବୁଙ୍କ ଝିଅ ପର୍ଯ୍ୟନ୍ତ ପଳେଇଗଲେ। କ'ଣ ଅସୁବିଧା ଥିଲା ସେମାନେ ପଳେଇଗଲେ? ତାଙ୍କ ତ 117 ଜିତିଥିଲେ, ଏତେ ସାଂସଦ ଜିତିଥିଲେ, କ'ଣ ଅସୁବିଧା ଥିଲା? ତେଣୁ ନିଜ ଦଳରେ ଯେଉଁ ଅଭାବଟା ପରିଲକ୍ଷିତ ହେଇଛି, ଯେମିତି ଗୋଟେ କଥା ଅଛି ଯେ ଯାହା ଯିଏ ଯେଉଁ ଭଳିଆ ଭାବେ ତାକୁ ସେଇଭଳିଆ ଦେଖାଯାଏ। ତାଙ୍କ ଦଳରେ ଯେହେତୁ ସେଇଭଳିଆ ଅବସ୍ଥା ହେଇଛି, ତେଣୁ ତାଙ୍କୁ ଚାରିଆଡ଼େ ସେଇଆ ସେଇଆ ଦେଖାଯାଉଛି, ସେଥିପାଇଁ ସେଇଭଳିଆ ଏକ ଅଭିଯୋଗ।
ପ୍ରାର୍ଥୀ ତାଲିକାରେ ବିଳମ୍ବ କାରଣରୁ ଅନେକ ଆଶାୟୀ ପ୍ରାର୍ଥୀ ପ୍ରଚାର ଆରମ୍ଭ କରିପାରୁନାହାନ୍ତି। ତେଣୁ ତାଲିକାକୁ ନେଇ ଉଭୟ ପ୍ରାର୍ଥୀ ଓ କର୍ମୀ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ହୋଲି ପାଇଁ ରଙ୍ଗେଇ ହେଉଛି ସାରା ରାଜ୍ୟ। ଦୋକାନରେ ଗ୍ରାହକଙ୍କର ଭିଡ଼। ସେପଟେ ଶ୍ରୀକ୍ଷେତ୍ରରେ ଦୋଳ ବେଦୀରେ ଫଗୁ ଖେଳିଲେ ଚଳନ୍ତି ପ୍ରତିମା। କେମିତି ପରିବେଶ ରାଜ୍ୟରେ ରହିଛି ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। 2019 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି ବିଜେଡି। ଇସ୍ତାହାର ପ୍ରସ୍ତୁତି ପାଇଁ ମଧ୍ୟ ଲୋକଙ୍କର ମତାମତ ଲୋଡ଼ିଛି ବିଜେଡି। ଆଗାମୀ ଇସ୍ତାହାରରେ ଲୋକଙ୍କର ମତାମତକୁ ଆଧାର କରି ଏକ ବାସ୍ତବଧର୍ମୀ ଇସ୍ତାହାର ପ୍ରସ୍ତୁତ କରାଯିବ ବୋଲି ବିଜେଡି କହିଛି। ଏଥିସହିତ ନିଯୁକ୍ତି, ଜଳସେଚନ, କୃଷି, କୃଷକଙ୍କୁ ଗୁରୁତ୍ୱ ଦିଆଯିବ ବୋଲି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ ପରେ ସୂଚନା ଦେଇଛନ୍ତି ଇସ୍ତାହାର କମିଟି ସଦସ୍ୟ। ଚଳିତ ନିର୍ବାଚନରେ ଇସ୍ତାହାର ପ୍ରସ୍ତୁତି ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ଘରେ ଘରେ ଶଙ୍ଖ ମତାମତ ଦେବା ଆପଣ ପାଳନ କରିବେ ନବୀନ କାର୍ଯ୍ୟକ୍ରମ। ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କର ମତାମତ ସଂଗ୍ରହ କରାଯାଉଛି। ଆଉ ଦିନେ ଦୁଇ ଦିନ ମଧ୍ୟରେ ସମସ୍ତ ମତାମତ ପହଞ୍ଚିବା ପରେ ଏହା ଉପରେ ବିଚାର ବିମର୍ଶ କରାଯାଇ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯିବ। ତେବେ ବିଜେପି କହିଛି 2014ରେ ବିଜେଡି ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ତାହା ସମସ୍ତେ ଜାଣନ୍ତି, ତେଣୁ ଏହି ଇସ୍ତାହାରର କୌଣସି ବାସ୍ତବତା ନାହିଁ।
ଅନ୍ୟ ଦଳଠାରୁ ଭିନ୍ନ।
ଅନ୍ୟ ଦଳ ବାଲେ ଲୋକଙ୍କ ମନକୁ ଜିଣିବା ପାଇଁ ଲୋଭନୀୟ ପ୍ରସ୍ତାବମାନ ଦିଅନ୍ତି, ଆମେ କିନ୍ତୁ ସେ ପ୍ରସ୍ତାବ ଦେବୁ ଯେଉଁ ପ୍ରସ୍ତାବ ଗୁଡ଼ିକୁ କାର୍ଯ୍ୟକାରୀ କରିହେବ।
ପ୍ରତ୍ୟେକ କ୍ଷେତ୍ରରେ ଆପଣ ଗୋଟିଏ ବି କ୍ଷେତ୍ରରେ ବିଜୁ ଜନତା ଦଳ ପାନୀୟ ଜଳ କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, କୋଲ୍ଡ ଷ୍ଟୋରେଜର କଥା କୁହନ୍ତୁ, ଆଜି ଶିକ୍ଷକର କଥା କୁହନ୍ତୁ, ସ୍ୱାସ୍ଥ୍ୟକେନ୍ଦ୍ରର କଥା କୁହନ୍ତୁ, ଶସ୍ୟାଗାରର କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ବିଫଳ। କେବଳ କାଗଜରେ ଲେଖିଛନ୍ତି, ସେ କାଗଜରେ ପ୍ରତିଶ୍ରୁତି ହେଇଛି, ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ଅତି ଶୀଘ୍ର ଘୋଷଣା କରାଯିବ ଆମର ଇଚ୍ଛା।
ଫେକ୍ ଗୁଇନ୍ଦା ରିପୋର୍ଟ ମାମଲାରେ ଥାନାରେ ହାଜର ହେଇଛି ବିଜେପି ଲିଗାଲ ସେଲ୍। ଗୁରୁବାର ସକାଳେ ବିଜେପି ଲିଗାଲ ସେଲ୍ର ଏକ 6 ଜଣିଆ ଟିମ୍ ଖାରବେଳନଗର ଥାନାରେ ହାଜର ହୋଇ ପୋଲିସ ନିକଟରେ ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ବିଜେପି ଦେଖାଇଥିବା ଡକ୍ୟୁମେଣ୍ଟର ଉତ୍ସ ଥିଲା ସୋସିଆଲ ମିଡିଆ। ଆବଶ୍ୟକ ଡକ୍ୟୁମେଣ୍ଟ ତଦନ୍ତକାରୀ ଅଫିସରଙ୍କୁ ପ୍ରଦାନ କରାଯାଇଛି ବୋଲି ବିଜେପି ଲିଗାଲ ସେଲ୍ର ସଦସ୍ୟ ପାର୍ଥସାରଥୀ ନାୟକ କହିଛନ୍ତି। ତଦନ୍ତରେ ପୋଲିସକୁ ସମସ୍ତ ସହଯୋଗ କରାଯିବ, ଆଉ ଯଦି ଆବଶ୍ୟକ ହୁଏ ତାହେଲେ ସମୀର ମହାନ୍ତି ଥାନାରେ ହାଜର ହୋଇ ନିଜ ପକ୍ଷ ପୋଲିସ ନିକଟରେ ରଖିବେ ବୋଲି କୁହାଯାଇଛି।
ଆସିଥିଲା, ସେ ସୋର୍ସ ସେ ଡିସକ୍ଲୋଜ୍ କରିଛନ୍ତି, ଜଣେଇଛନ୍ତି ଲିଖିତ ଆକାରରେ ସେ କେଉଁଠୁ ସେ ଡକୁମେଣ୍ଟ ପାଇଲେ। ନା ନା, ଏଟା ପ୍ରଡକ୍ସନ୍, ଏଟା ପ୍ରଡକ୍ସନ୍ ଏନି ଯେକୌଣସି ଲୋକ ଦ୍ୱାରା ସେ ଦେଇପାରିବେ। ସେ ତେଣୁକରି ଓକିଲ ମାଧ୍ୟମରେ ପଠାଇଛନ୍ତି। ପ୍ରୋସିଜିଓରରେ ଯେତେବେଳେ ଡାକିବେ ଆସିବେ, ସେଥିରେ କିଛି ଅସୁବିଧା ନାହିଁ। ଏଟା 91 ଗୋଟେ ଡକୁମେଣ୍ଟ, 91 ହେଉଛି production of a document, production of a thing. ଯାହା ଡାକିଲେ ତାଙ୍କ ଯେଉଁଟା ଖୋଜିଥିଲେ ଆମେ ଦେଇ ଦିଆ ହେଇଗଲା।
ନକଲି ଗୁଇନ୍ଦା ରିପୋର୍ଟ ନେଇ ନୋଟିସ୍ ପ୍ରସଙ୍ଗରେ ବର୍ଷିଛି ବିଜେପି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, ବିଜେପି ନେତାଙ୍କୁ ନୋଟିସ୍ କରି ପକ୍ଷପାତିତା କରୁଛି ପୋଲିସ। କେବଳ ବିଜେପିକୁ କାହିଁକି, ବିଜେଡିକୁ ପୋଲିସ କାହିଁକି ନୋଟିସ୍ କରୁନି ବୋଲି ପଲଟା ପ୍ରଶ୍ନ ଉଠାଇଛନ୍ତି ସମୀର। ତେବେ ଏହି ଘଟଣାରେ ସେ ଓକିଲଙ୍କ ଜରିଆରେ ଖାରବେଳନଗର ଥାନାରେ ଉତ୍ତର ରଖିଥିବା କହିଛନ୍ତି। ଅନ୍ୟପଟେ ଏହି ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଜାଲ ଗୁଇନ୍ଦା ରିପୋର୍ଟ ନେଇ ଅଭିଯୋଗ ହୋଇଛି, କିନ୍ତୁ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ବୋଲି ବିଜେଡି କହିଛି। କେନ୍ଦ୍ରରେ ବିଜେପି ସରକାର ଥିବାରୁ ଚାପ ପଡୁଥିବା କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଯଦି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ବିଧି ବ୍ୟବସ୍ଥା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ବିଜେଡି କହିଛି।
ଲିଗାଲ ଡକୁମେଣ୍ଟ ସେ ମାଗିଥିଲେ, ତାକୁ ମୁଁ ଥ୍ରୁ ଆଡ଼ଭୋକେଟ୍ ତାଙ୍କ ପାଖକୁ ପଠାଇ ଦେଇଛି ଏବଂ ତା ପରର ଇନଭେଷ୍ଟିଗେସନର ଦାୟିତ୍ୱ ପୋଲିସ ପ୍ରଶାସନର ସେ କରିବେ। କିନ୍ତୁ ଏଠି ଲାଗୁଛି ଯେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ପକ୍ଷପାତିତା କରୁଛି କି?
ଭାରତୀୟ ଜନତା ପାର୍ଟି ଦ୍ୱାରା ଜାଲ ଦସ୍ତାବିଜକୁ ବ୍ୟବହାର କରିବା ଉପରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରାଯାଉ ନାହିଁ, ଏହା ଏକ ଅବାଧ ଓ ନିରପେକ୍ଷ ଗଣତନ୍ତ୍ରରେ କେବେ ହେଲେ ଶୋଭନୀୟ ନୁହଁ ଏବଂ କୌଣସି ନା କୌଣସି ଜାଗାରେ ଜଣାପଡୁଛି ଇଲେକ୍ସନ କମିଶନ ତାଙ୍କର କାର୍ଯ୍ୟ ଠିକ ଭାବରେ କରୁନାହାନ୍ତି।
ସବୁଠୁ ଉର୍ଦ୍ଧ୍ୱରେ ସମ୍ପର୍କ। ବରିଷ୍ଠ ନେତା ଦାମୋଦର ରାଉତଙ୍କ ପତ୍ନୀ ବିୟୋଗରେ ଭୁବନେଶ୍ୱର ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ସ୍ନେହଲତାଙ୍କ ଶେଷ ଦର୍ଶନ କରିଥିଲେ। ତିର୍ତ୍ତୋଲ ବାଳିକା ବିଦ୍ୟାଳୟରେ ପ୍ରଧାନ ଆଚାର୍ଯ୍ୟ ରହିବା ସହିତ ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ଅଧିକାରୀ ଭାବରେ 2006ରେ ଅବସର ନେଇଥିଲେ ଦାମବାବୁଙ୍କ ପତ୍ନୀ ସ୍ନେହଲତା।
ଦାମଙ୍କ ଘରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ନେତା ଦାମୋଦର ରାଉତଙ୍କ ପତ୍ନୀ ସ୍ନେହଲତାଙ୍କ ପରଲୋକ ପରେ ସମବେଦନା ଜଣାଇବାକୁ ପହଞ୍ଚିଥିଲେ ନବୀନ ପଟ୍ଟନାୟକ। ଦାମ ରାଉତଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। କିଡନୀ ଜନିତ ରୋଗରେ ପୀଡ଼ିତ ଥିବା ସ୍ନେହଲତା ଆଜି ସକାଳେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପ୍ରାଣ ହରାଇଥିଲେ। ଏହାପରେ ବିଭିନ୍ନ ଦଳ ଓ ବର୍ଗର ଲୋକେ ପହଞ୍ଚିଥିଲେ ଦାମ ରାଉତଙ୍କ ବାସଭବନରେ। ଦୁଃଖଦ ଖବର ପାଇଁ ମୁଖ୍ୟମନ୍ତ୍ରୀ ବି ଦାମଙ୍କ ଘରେ ପହଞ୍ଚି ସ୍ନେହଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
My deepest condolences, Damba, to you and your family.
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ ସ୍ନେହଲତାଙ୍କ ଶେଷ ଦର୍ଶନ କରିଥିଲେ। 1947 ମସିହା ମାର୍ଚ୍ଚ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ସ୍ନେହଲତା। ସେ ତିର୍ତ୍ତୋଲ ବାଳିକା ବିଦ୍ୟାଳୟରେ ପ୍ରଧାନ ଆଚାର୍ଯ୍ୟ ରହିବା ସହ ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ଅଧିକାରୀ ଭାବରେ 2006ରେ ଅବସର ନେଇଥିଲେ। ହେଲେ ନିଜର ଜନ୍ମଦିନରେ ମାଙ୍କୁ ହରାଇ ମ୍ରିୟମାଣ ହୋଇଛନ୍ତି ପୁଅ ଏବଂ ଝିଅ।
ଆଜି ମୋର ଜନ୍ମଦିନ। ମୋ ମା ଆଜି ମୋତେ ଜନ୍ମ ଦେଇଥିଲେ, ଆଜି ଜନ୍ମ ଦେଇକି ଚାଲିଗଲେ।
କ'ଣ କହିବି ଆପଣ?
ତାଙ୍କର ଟିକେ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେଇଥିରୁ ସେ 8 ମାସ ଯେଉଁ ଟ୍ରିଟମେଣ୍ଟ ଭିତରେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଏବେ ଘରକୁ ଆସିଥିଲେ ରିସେଣ୍ଟଲି। ଘରକୁ କିଛି ଦିନ ରହିଲା ପରେ ପୁଣି ହସ୍ପିଟାଲାଇଜ୍ ହେଲେ ଟିକେ ଇନଫେକ୍ସନ୍ ହେଇକି, ତାପରେ ଶେଷରେ ଚାଲିଗଲେ।
ଯେତେବେଳେ ଦାମବାବୁ ଘରେ ରହୁନଥିଲେ ମଧ୍ୟ ସାଧାରଣ ଜନତା ଯେତେବେଳେ ଆସୁଥିଲେ, ତାଙ୍କର କ'ଣ ଭଲ ମନ୍ଦ ସୁଖ ଦୁଃଖ ସବୁ କଥା ପଚାରି ବୁଝୁଥିଲେ। ଆଉ ବିଶେଷ ଭାବରେ ତାଙ୍କର ଯେଉଁ ଇଏ ଥିଲା, ଯେଉଁ ସ୍ନେହ ଭାବ, ମୁଁ ଯେତେବେଳେ ଆସୁଥିଲି, ଖାଇଛ ନା ନାହିଁ, ଟିକେ ଖାଅ, ଫଳ କାଟିକି ଦେବା, ଏମିତି କ୍ୱଚିତ ଦେଖାଯାଏ କୌଣସି ରାଜନୈତିକ ପରିବାରର ସହଧର୍ମୀମାନେ।
ଭୁବନେଶ୍ୱରରୁ ସ୍ନେହଲତାଙ୍କ ମରଶରୀରକୁ ତିର୍ତ୍ତୋଲସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଶେଷ ଦର୍ଶନ କରିଥିଲେ। ତିର୍ତ୍ତୋଲ ଶିକ୍ଷା ଜିଲ୍ଲା ଅଧିକାରୀ ଭାବରେ 2006ରେ ଅବସର ନେଇଥିଲେ ସ୍ନେହଲତା। ତେଣୁ ତାଙ୍କ ବିୟୋଗରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତିର୍ତ୍ତୋଲରେ ଶେଷ ଦର୍ଶନ ପରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ସ୍ନେହଲତାଙ୍କ ଶେଷକୃତ୍ୟ। ଜଗତସିଂହପୁରରୁ ପିନାକୀ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ହୋଲି, ରଙ୍ଗର ପର୍ବ ହୋଲି ପାଇଁ ସବୁଠି ପ୍ରସ୍ତୁତି। ଦୋକାନ ବଜାରରେ ରଙ୍ଗ, ଅବିର, ପିଚକାରୀ ଆଦି କିଣିବାକୁ ଗ୍ରାହକଙ୍କ ଭିଡ଼। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଦୋଳବେଦୀରେ ରଙ୍ଗ ଖେଳିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା।
ଘର ଲୋକଙ୍କ ସହିତ ଆମେ ସେଲିବ୍ରେଟ୍ କରିବା। ରଙ୍ଗ ବି ବର୍ତ୍ତମାନ ମୁଁ କିଣୁଛି। ଆଉ ଯେହେତୁ ହୋଲିରେ ରାସାୟନିକ ରଙ୍ଗ ପ୍ରୟୋଗ ଆମେ ନ କରିବା, ସେଥିପାଇଁ ହର୍ବାଲ ହୋଲି ଆମେ କିଣୁଛୁ। ଆଉ କାଲି ଖାଇବା ପିଇବା ବି ମଧ୍ୟ ଭଲରେ ହେବ, ସମସ୍ତେ ଆମେ ମସ୍ତି କରିବୁ। ଆଉ
ଡିମାଣ୍ଡ ଅଛି, ହେଲେ ବେପାରୀ ମାନ୍ଦା ଅଛି। ଗୋଟିଏ ଲୋକ ତ ନେଇନାହାନ୍ତି, ସନ୍ଧ୍ୟାବେଳକୁ ସବୁ ଆସିବେ ଲୋକ, ଆଉ ଗୋଟେ ଟାଇମ୍ ନେବେ ସବୁ, ଆଉ ଆମକୁ କଷ୍ଟ ହେଇଯିବ ଟିକେ। ଆଉ
ହୋଲି ଗୀତ ଅଛି, ସେ ଗୀତର ପରମ୍ପରା ଭିତରେ, ଗୀତର ଭିତରେ ଆମେ ଡିଜେ ଲାଗିବ, ରଙ୍ଗ ଖେଳ ହେବ। କେବଳ ଅଭିର ହିଁ ରଙ୍ଗର ହେବ, ହର୍ବାଲ ରଙ୍ଗରେ ବି ଖେଳ ହେବ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ଟାଇଟ୍ ସିକ୍ୟୁରିଟି ମଧ୍ୟ ରଖିଛୁ, ଆଉ ଅନଲିମିଟେଡ଼ ଖାଇବା କରୁଛୁ, ଅନଲିମିଟେଡ଼ ମ୍ୟୁଜିକ୍, ମସ୍ତି, ଡାନ୍ସ। ଆଉ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ବହୁ ଲୋକଙ୍କ ସମାଗମ ହେବ।
ହୋଲି ପୂର୍ବରୁ ଆଜି ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତି। ସକାଳ ଧୂପ ଶେଷ ହେବା ପରେ ଘଣ୍ଟ ଘଣ୍ଟା କାହାଳି ପଟୁଆରରେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ବିମାନରେ ବସି ଦୋଳବେଦୀକୁ ବିଜେ କରିଥିଲେ। ସେଠାରେ ପରମ୍ପରା ଅନୁଯାୟୀ ବନ୍ଦାପନା ପରେ ଅବିର ଖେଳ ଅନୁଷ୍ଠିତ ହୋଇଥିଲା। ଶତାଧିକ ଭକ୍ତ ଏହି ପଟୁଆରେ ଯାଇ ଫଗୁ ଖେଳରେ ସାମିଲ ହୋଇଥିଲେ। ସେପଟେ ଆଜିର ଦିନରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ସହ ଦୋଳବେଦୀରେ ଚଳନ୍ତି ପ୍ରତିମାଙ୍କ ସହ ଫଗୁ ଖେଳର ଆନନ୍ଦ ଉଠାଇଥିଲେ। ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ରାଜାବେଶ।
ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ବିରାଜମାନ କରିଛନ୍ତି ଆସି ଦୋଳବେଦୀ ଉପରେ। ଦୋଳ ଉପରେ, ଦୋଳି ଉପରେ ଗୋବିନ୍ଦଙ୍କୁ ଦର୍ଶନ କଲେ ଆଜି ମହାପ୍ରଭୁଙ୍କୁ ଅନନ୍ତ କୋଟି ପୁଣ୍ୟଫଳ ଭକ୍ତଙ୍କୁ ମିଳିଥାଏ। ଏବଂ ଜଗନ୍ନାଥ ମହାପ୍ରଭୁ ଆଜି ରାଜରାଜେଶ୍ୱର ଶୃଙ୍ଗାରରେ ଭୂଷିତ ହୋଇଛନ୍ତି, ସୁନାବେଶରେ ଶୃଙ୍ଗାର ହୋଇଛନ୍ତି।
धन्यभाग हमारे जो हम भगवान की चरणों में आ गए, भगवान का हमको आशीर्वाद मिले, यही हम चाहते हैं। और साथ में सबकी मनोकामनाएं पूरी हो, सबको भगवान आशीर्वाद दें।
ହୋଲି ପାଇଁ କଟକରେ ରହୁଥିବା ହିନ୍ଦୀ ଭାଷାଭାଷୀଙ୍କ ମଧ୍ୟରେ ଉତ୍ସାହ। ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଦୋଳ ପୂର୍ଣ୍ଣିମା ପୂର୍ବ ରାତିରେ ପାଳନ ହୋଇଛି ହୋଲିକା ଦହନ ପର୍ବ। ଏହି ଅବସରରେ କଟକର ବିଭିନ୍ନ ସ୍ଥାନରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। Bureau report, news 18 Odia.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।